ହାଏ ଦର୍ଶକ ବନ୍ଧୁ, ଆଜି ଆଉ କିଛି କମେଡି ମୁଁ କହିବି। ଏଇ ଯେଉଁ କମେଡି ଗୁଡ଼ିକ କାହାକୁ ଆକ୍ଷେପ କରି କରାଯାଉନି, କେବଳ ମନୋରଞ୍ଜନ ଭିତ୍ତିକ। କାରଣ ମଣିଷ ଜୀବନ ପାଇଁ ହସିବାଟା ହେଉଛି ବହୁତ ଜରୁରୀ। ଆପଣମାନେ ଜାଣିଥିବେ କି ନାହିଁ, ଆମର ହାର୍ଟ ବିଟ୍ ଠାରୁ ଆରମ୍ଭ କରି ଶରୀରର ପ୍ରତ୍ୟେକ ଅଙ୍ଗ ନିରୋଗ ରହିବା ପାଇଁ ହସ ନିହାତି ଆବଶ୍ୟକ। ସେଥିପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସଟେ। ଆସ, କିଛି କମେଡି କହିବି। ଥରେ କ'ଣ ହେଇଛି, ଗୋଟେ ଡକ୍ଟର ଗୋଟେ ପେସେଣ୍ଟକୁ ଦେଖିଲେ। ଦେଖି ସାରିକି ଗୋଟେ ନୂଆ ନର୍ସ ଜଏନ୍ କରିଛି। ନୂଆ ନର୍ସଟେ ଜଏନ୍ କରିଛି, ତାକୁ କହିଲେ, ଏ ପେସେଣ୍ଟକୁ ଗୋଟେ ପେନସିଲିନ୍ ଦେଇଦେ। ସେ କିଛି ବୁଝିପାରିଲାନି। କହିଲା, ପେନସିଲ୍ ଠାରୁ ପେନ୍ଟା ତ ଆହୁରି ଭଲ। ସାର୍, ଗୋଟେ କାମ କରନ୍ତୁ,
ପେନସିଲ୍ ନ ଦେଇ ପେନ୍ ଦେଇଦେବ।
ଥରେ ଦିଦି ପିଲାଙ୍କୁ ପଢ଼ଉଥିଲେ। କହିଲେ, ରାଜୁ ଦେଖ, ଯେମିତି ଏ ଫର୍ ଆପଲ୍, ସେମିତି ତୁ ଗୋଟେ ଏ ଫର୍ କହିଲୁ। ସେ କହିଲା, ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତମେ ଗାଈ, ମୁଁ ଛାଡ଼ିବି ନାହିଁ। ଦିଦି କହିଲେ, ହଁ, ସେଇଟା ପିଠି ହେଲେ, ଦିଦି ବୋଲିଲେ, ସେଇଟା ତୋର ପିଠି ହେଲେ ଏଇଟା ଛାଟ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ। ଆଜି ଶୁଣ, ଆଜିର ଯେଉଁ ଭଲ ପାଇବା ସେଟା ସବୁ ବ୍ଲୁଟୁଥ୍ ଆଉ ୱାଇଫାଇ ଭଳିଆ। ଯଦି ପାଖରେ ଥିବ ତ କନେକ୍ଟେଡ଼, ଯଦି ଦୂରକୁ ଯାଇଥିବ ସର୍ଚିଂ ଫର୍ ଆନାଦର ଡିଭାଇସ୍। ଭିଡ଼ିଓଟିକୁ ଭଲ ଲାଗିଥିଲେ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.